ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତୁମର ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନା। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ୍ ଆଉ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତେବେ ପ୍ରଶ୍ନାବଳୀ, ତୁମ ବହିରେ ଯେଉଁ ପ୍ରଶ୍ନାବଳୀ ଅଛି ସେଥିରେ ଯେତିକି ପ୍ରଶ୍ନ ଅଛି ସବୁର ଉତ୍ତର ଆମେ ଲେଖିବା। ପ୍ରଶ୍ନ ନମ୍ବର 1, ନିମ୍ନରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। କ, କୌଣସି ଏକ ପ୍ରକାର ଉଦ୍ଭିଦ ସବୁ ପରିମାଣରେ ଚାଷ କରିବାକୁ ଡ୍ୟାସ୍ କୁହାଯାଏ। ଫସଲ। କ'ଣ କୁହାଯାଏ? ଫସଲ। ତାପରେ ଖ, ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ଡ୍ୟାସ୍ ପ୍ରଥମ ପଦକ୍ଷେପ ଅଟେ। ପ୍ରସ୍ତୁତି। ପ୍ରସ୍ତୁତି ହେଲା। ତାପରେ ଗ ନମ୍ବର, ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ପାଣି ଉପରେ ଡ୍ୟାସ୍କୁ ଲାଗେ। ଭାସିବା, ଭାସିବାକୁ ଲାଗେ। ତାପରେ ଘ, ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଡ୍ୟାସ୍ ସହ ମୃତ୍ତିକାସ୍ଥ ଡ୍ୟାସ୍ ଆବଶ୍ୟକ। ଜଳ ସହ ମୃତ୍ତିକାସ୍ଥ ପୋଷକ ଆବଶ୍ୟକ। ତାପରେ 2 ନମ୍ବର, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ମିଳାଅ। ଖରିଫ ଫସଲ, ଖରିଫ ଫସଲ ହେବ ଧାନ ଓ ମକା। ତାପରେ ରବି ଫସଲ, ରବି ଫସଲ ହେଉଛି ଗହମ, ବୁଟ ଓ ମଟର। ତାପରେ ରାସାୟନିକ ସାର, ରାସାୟନିକ ସାର ହେଉଛି ୟୁରିଆ ଏବଂ ସୁପର ଫସଫେଟ୍। ତାପରେ ଜୈବିକ ସାର, ଜୈବିକ ସାର ହେଉଛି ପ୍ରାଣୀର ମଳ ଓ ଗୋବର, ମୂତ୍ର ଏବଂ ଉଦ୍ଭିଦ ଅବଶେଷ। ତାପରେ 3 ନମ୍ବର, ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ଖରିଫ ଫସଲ, ଖରିଫ ଫସଲ ଦୁଇଟି ଉଦାହରଣ ଲେଖିବ। ଖରିଫ ଫସଲର ଗୋଟିଏ ହେଲା ଧାନ ଆଉ ଗୋଟିଏ ମକା। ତାପରେ ରବି ଫସଲ, ରବି ଫସଲର ଦୁଇଟି ଉଦାହରଣ ବୁଟ, ମଟର ହେଲା। ତାପରେ 4 ନମ୍ବର, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। କ, ସବୁଜ ସାର କାହାକୁ କହନ୍ତି? ଉତ୍ତର ଲେଖିବ, ଧଣିଚା ଓ ଛଣପତ୍ର ଜାତୀୟ ଉଦ୍ଭିଦର ବିଘଟନରୁ ଉତ୍ପନ୍ନ ସାରକୁ ସବୁଜ ସାର କୁହାଯାଏ। ଖ, କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? ଉତ୍ତର, କମ୍ବାଇନ୍ ମେସିନ୍ ଦ୍ୱାରା ଧାନ କାଟିବା ଓ ଉଡ଼ାଇବା ଉଭୟ କାର୍ଯ୍ୟ କରାଯାଇଥାଏ। ତାପରେ ଗ, ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି? ଉତ୍ତର, ଅମଳ ପରେ ମଞ୍ଜିରେ ମିଶିଥିବା ଅଗାଡ଼ି ଓ ଧୂସକୁ ଅଲଗା କରିବା ପାଇଁ ସେଗୁଡ଼ିକୁ ଉଡ଼ାଯାଏ। ତାପରେ ଘ, ଉତ୍ତମ ମଞ୍ଜି ବାଛିବ କିପରି? ଉତ୍ତର ଲେଖିବ, ଉତ୍ତମ ମଞ୍ଜି ବାଛିବା ପାଇଁ ମଞ୍ଜିଗୁଡ଼ିକୁ ପାଣିରେ ପକାଯାଏ। ଯେଉଁ ମଞ୍ଜିଗୁଡ଼ିକ ପାଣିରେ ବୁଡ଼ିଯାଏ ସେଗୁଡ଼ିକ ହେଉଛି ଉତ୍ତମ ମଞ୍ଜି। ତାପରେ ଉମ, ବୁନ୍ଦା ଜଳସେଚନ କହିଲେ କ'ଣ ବୁଝ? ଉତ୍ତର ଲେଖିବ, ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ିବାକୁ ବୁନ୍ଦା ଜଳସେଚନ କୁହାଯାଏ। ଏଥିରେ ଜଳ ଆଦ୍ୟ ନଷ୍ଟ ହୋଇନଥାଏ। ତାପରେ 5 ନମ୍ବର, ସଂକ୍ଷେପରେ ନିଜ ଭାଷାରେ ଲେଖ। କ, ମୃତ୍ତିକା ପ୍ରସ୍ତୁତି। ଉତ୍ତର, ମୃତ୍ତିକା ପ୍ରସ୍ତୁତିର ପ୍ରାଥମିକ ସୋପାନ ହେଉଛି ମାଟିକୁ ତଳ ଉପର କରି ଏହାକୁ ଫସଫସିଆ ଓ ହାଲୁକା କରିବା। ଏହି କାର୍ଯ୍ୟକୁ ହଳ କରିବା କୁହାଯାଏ ଏବଂ ଏହା ଲଙ୍ଗଳ ଦ୍ୱାରା କରାଯାଏ। ମୃତ୍ତିକା ପ୍ରସ୍ତୁତିର ନିମ୍ନ କେତେକ ଉପକାରିତା ପରିଦୃଷ୍ଟ ହୁଏ। ପଏଣ୍ଟ I, ମୃତ୍ତିକା ହାଲୁକା ହେବା ଦ୍ୱାରା ଗଛର ଚେର ମୃତ୍ତିକାର ଅଧିକ ଗଭୀରକୁ ଯାଇପାରେ ଓ ସହଜରେ ଶ୍ୱାସକ୍ରିୟା କରିପାରେ। ପଏଣ୍ଟ ଡବଲ I, ଜିଆ ଓ ଅଣୁଜୀବମାନଙ୍କର ବୃଦ୍ଧି ଘଟେ। ଏମାନେ ମଧ୍ୟ ମାଟିକୁ ତଳ ଉପର କରି ହାଲୁକା କରିବା ସହ ହ୍ୟୁମସ୍ ବୃଦ୍ଧି କରନ୍ତି। ପଏଣ୍ଟ ଟ୍ରିପଲ୍ I, ମୃତଜୀବମାନଙ୍କ ଶରୀରରେ ଥିବା ବିଭିନ୍ନ ପୋଷକ ପଦାର୍ଥ ମୃତ୍ତିକାକୁ ଫେରିଥାଏ। ମୃତ୍ତିକା ତଳ ଉପର ଓ ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସେ, ଯାହାକି ଉଦ୍ଭିଦ ଦ୍ୱାରା ସହଜରେ ଗୃହୀତ ହୋଇଥାଏ। ପଏଣ୍ଟ ଭି ସରି I V, ହାଲୁକା ମାଟିର ଆର୍ଦ୍ରତା ଅଧିକ ଦିନ ପାଇଁ ରହେ, ଯାହାଦ୍ୱାରା ଫସଲର ଅଭିବୃଦ୍ଧି ଘଟେ। ତାପରେ ଖ ନମ୍ବର ମଞ୍ଜି ବୁଣା। ଖ ନମ୍ବର ହେଉଛି ମଞ୍ଜି ବୁଣା। ଉତ୍ତର ଲେଖିବ, ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ମଞ୍ଜି ବୁଣିବା ପାଇଁ ପୂର୍ବରୁ ନିମ୍ନଲିଖିତ ବିଷୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ପଏଣ୍ଟ I, ମଞ୍ଜିଗୁଡ଼ିକ ଉନ୍ନତମାନର, ସୁସ୍ଥ ଓ ସଂକ୍ରମଣ ମୁକ୍ତ ହେବା ଆବଶ୍ୟକ। ତାପରେ ପଏଣ୍ଟ 2, ଏଗୁଡ଼ିକ ଅଧିକ ଅମଳକ୍ଷମ ହେବା ଆବଶ୍ୟକ। ତାପରେ ପଏଣ୍ଟ 3, ରୋଗମୁକ୍ତ କରିବା ପାଇଁ ସେଗୁଡ଼ିକରେ ପୂର୍ବରୁ ଉପଯୁକ୍ତ କବକମାରି ପ୍ରୟୋଗ ହେବା ଆବଶ୍ୟକ। ପଏଣ୍ଟ ଆଇଭି, ମଞ୍ଜିଗୁଡ଼ିକ ମୃତ୍ତିକାର ଠିକ୍ ଗଭୀରତାରେ ବୁଣାଯିବା ଆବଶ୍ୟକ। ପଏଣ୍ଟ ଭି, ଗଛଗୁଡ଼ିକ ଅଧିକ ଗହଳିଆ ନ ହେବା ପାଇଁ ମଞ୍ଜିଗୁଡ଼ିକୁ ଠିକ୍ ବ୍ୟବଧାନରେ ବୁଣାଯିବା ଆବଶ୍ୟକ। ପଏଣ୍ଟ ଭିଆଇ, ମଞ୍ଜିଗୁଡ଼ିକ ଗଜା ହେବା ପାଇଁ ମୃତ୍ତିକାରେ ଯଥେଷ୍ଟ ଜଳ ରହିବା ଆବଶ୍ୟକ। ତାପରେ ଗ ନମ୍ବର ତୃଣକ ଦମନ। ଉତ୍ତର ଲେଖିବ, ଫସଲରେ ଥିବା ଅନାବନା ଉଦ୍ଭିଦଗୁଡ଼ିକୁ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ନିମ୍ନ କେତେକ ଉପାୟରେ ତୃଣକ ଦମନ କରାଯାଏ। ପଏଣ୍ଟ I, ମଞ୍ଜି ବୁଣିବା ପୂର୍ବରୁ ତୃଣକ ଗୁଡ଼ିକ ହଳ ଦ୍ୱାରା ଉପୁରି ଯାଆନ୍ତି ଓ ସେଗୁଡ଼ିକ ଶୁଖି ମାଟିରେ ମିଶିଯାଆନ୍ତି। ପଏଣ୍ଟ 2, ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ଏଗୁଡ଼ିକୁ ଦମନ କରିବା ଆବଶ୍ୟକ। ପଏଣ୍ଟ 3, ହାତରେ ଉପାଡ଼ିବା ଖୁପୁରି କିମ୍ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ବା ରାସାୟନିକ ପଦାର୍ଥ ତୃଣକ ମାରି ପ୍ରୟୋଗ କରି ଏଗୁଡ଼ିକୁ ଦମନ କରାଯାଏ। ପଏଣ୍ଟ 4, ଯେଉଁ ରାସାୟନିକ ପଦାର୍ଥ ଫସଲର କୌଣସି କ୍ଷତି ନ ଘଟାଇ କେବଳ ତୃଣକକୁ ଦମନ କରିଥାଏ, ତାହାକୁ ତୃଣକ ମାରି କୁହାଯାଏ। ଉଦାହରଣ 2,4-D। ତାପରେ ପଏଣ୍ଟ 5, ତୃଣକମାରିକୁ ଜଳରେ ଦ୍ରବୀଭୂତ କରି ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ସିଞ୍ଚନ କରି ତୃଣକ ଦମନ କରାଯାଏ। ପଏଣ୍ଟ 6, ତୃଣକ ବଢ଼ୁଥିବା ଅବସ୍ଥାରେ ଏବଂ ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ତୃଣକମାରି ପ୍ରୟୋଗ କରାଯାଏ। ତାପରେ ଘ, ୱିନୋଇଂ। ପଏଣ୍ଟ I, ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ସେଥିରୁ ଅଗାଡ଼ି ଓ ଧୂସ ଅଲଗା କରିବାକୁ ୱିନୋଇଂ କୁହାଯାଏ। ପଏଣ୍ଟ 2, ଆଜିକାଲି କମ୍ବାଇନ୍ ମେସିନ୍ ଦ୍ୱାରା ଉଭୟ ଫସଲ କାଟିବା ଓ ଉଡ଼ାଇବା କାର୍ଯ୍ୟ ଏକ ସାଥିରେ କରାଯାଉଛି। ତାପରେ 6 ନମ୍ବର, ରାସାୟନିକ ସାର ଜୈବିକ ସାରଠାରୁ କିପରି ପୃଥକ? ରାସାୟନିକ ସାର ଜୈବିକ ସାର ପାର୍ଥକ୍ୟ ଲେଖିବ। ରାସାୟନିକ ସାର ଏକ ଲବଣ ବା ଅଜୈବ ଯୌଗିକ, ଜୈବିକ ସାର ଏକ ପ୍ରାକୃତିକ ଜୈବ ପଦାର୍ଥ। ପଏଣ୍ଟ 2, ଏହା ରାସାୟନିକ ପଦାର୍ଥକୁ କାରଖାନାରେ ଉତ୍ପାଦିତ ହୁଏ। ଏହା ମୃତ ପଚାସଢ଼ା ପଦାର୍ଥ, ଗୋବର ଭଳି ପ୍ରାଣୀଜ ବର୍ଜ୍ୟ ଓ ଉଦ୍ଭିଦ ଅବଶେଷର ବିଘଟନରୁ ପ୍ରସ୍ତୁତ ହୁଏ। ତା ପର ପଏଣ୍ଟ ଲେଖିବ, ଏଥିରେ ଯବକ୍ଷାରଜାନ, ଫସ୍ଫରସ୍ ଓ ପୋଟାସିୟମ ଭଳି ଉଦ୍ଭିଦ ପୋଷକ ପ୍ରଚୁର ପରିମାଣରେ ଥାଏ। ଜୈବିକ ସାରରେ ଏଥିରେ ଉଦ୍ଭିଦ ପାଇଁ ଆବଶ୍ୟକୀୟ ପୋଷକ କମ୍ ପରିମାଣରେ ଥାଏ। ତାପରେ ରାସାୟନିକ ସାର, ଏହା ଜଳରେ ଦ୍ରବଣୀୟ ହୋଇଥିବାରୁ ମାଟିରେ ଶୀଘ୍ର ମିଶିଯାଏ। ଜୈବିକ ସାର, ଏହା ଜଳରେ ଦ୍ରବଣୀୟ ସରି ଅଦ୍ରବଣୀୟ ହୋଇଥିବାରୁ ମାଟିରେ ବିଳମ୍ବରେ ମିଶିଥାଏ। ରାସାୟନିକ ସାର, ଏହାକୁ ଗଛ ଶୀଘ୍ର ଗ୍ରହଣ କରେ। ଜୈବିକ ସାର, ଏହାକୁ ଗଛ ବିଳମ୍ବରେ ଗ୍ରହଣ କରେ। ରାସାୟନିକ ସାର, ଏହା ମୃତ୍ତିକାକୁ ହ୍ୟୁମସ୍ ଦେଇନଥାଏ। ଜୈବିକ ସାର, ଏହା ମୃତ୍ତିକାକୁ ପ୍ରଚୁର ପରିମାଣରେ ହ୍ୟୁମସ୍ ଦେଇଥାଏ। ରାସାୟନିକ ସାର, ଏଥିରେ ପୋଷକ ପଦାର୍ଥ ନିର୍ଦ୍ଦିଷ୍ଟ ପରିମାଣରେ ଥାଏ। ଜୈବିକ ସାର, ଏଥିରେ ନିର୍ଦ୍ଦିଷ୍ଟ ପରିମାଣରେ ପୋଷକ ନଥାଏ। ତାପରେ 7 ନମ୍ବର, ଜଳସେଚନ କାହାକୁ କହନ୍ତି? ଜଳସେଚନର ଦୁଇଟି ପଦ୍ଧତି ବର୍ଣ୍ଣନା କର ଯେଉଁଥିରେ ଜଳ ସଂରକ୍ଷଣ ହୁଏ। ଉତ୍ତର, ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ପଏଣ୍ଟ I, ଆଧୁନିକ ଜଳସେଚନ ପଦ୍ଧତିରେ କମ୍ ଜଳ ଖର୍ଚ୍ଚ ହୁଏ। ପଏଣ୍ଟ 2, ମୁଖ୍ୟ ପଦ୍ଧତି ଗୁଡ଼ିକ ହେଲା ସ୍ପ୍ରିଙ୍କଲର ପଦ୍ଧତି ଓ ବୁନ୍ଦା ପଦ୍ଧତି। ଏ ସ୍ପ୍ରିଙ୍କଲର ପଦ୍ଧତି ହେଉଛି ପଏଣ୍ଟ 1, ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଏ। ଲମ୍ବା ପାଇପ୍ରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନଜଲ ଖଞ୍ଜା ଯାଇଥାଏ। ପମ୍ପ ସାହାଯ୍ୟରେ ଜଳ ମୁଖ୍ୟ ପାଇପ୍ ଦେଇ ଗତି କରିବା ସମୟରେ ଘୂର୍ଣ୍ଣାୟମାନ ନଜଲ ଦ୍ୱାରା ବର୍ଷା ହେବା ଭଳି ସିଞ୍ଚାରି ହୋଇପଡ଼େ। ତାପରେ ପଏଣ୍ଟ, ବାଲିଆ ଜମି ପାଇଁ ଏହି ପଦ୍ଧତି ଏକାନ୍ତ ଆବଶ୍ୟକ। ତାପରେ ବି, ବୁନ୍ଦା ପଦ୍ଧତି। ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ୁଥିବାରୁ ଏହାକୁ ବୁନ୍ଦା ଜଳସେଚନ କୁହାଯାଏ। ପଏଣ୍ଟ 2, ଫୁଲ ଫଳ ଗଛ, ବଗିଚା ଓ ଅନ୍ୟ ଗଛ ମୂଳରେ ଜଳସେଚନ ପାଇଁ ଏହା ଏକ ଉତ୍କୃଷ୍ଟ ପଦ୍ଧତି। ପଏଣ୍ଟ 3, ଏଥିରେ ଜଳ ଆଦ୍ୟ ନଷ୍ଟ ହୋଇନଥାଏ। ପଏଣ୍ଟ 4, ଜଳର ଅଭାବ ଥିବା ଅଞ୍ଚଳରେ ଏହି ପଦ୍ଧତି ବିଶେଷ ଉପଯୋଗୀ। ତାପରେ 8 ନମ୍ବର, ବର୍ଷା ଦିନେ ଗହମ ବୁଣିଲେ କ'ଣ ଅସୁବିଧା ହେବ? କାରଣ ସହ ବର୍ଣ୍ଣନା କର। ଉତ୍ତର, ବିଭିନ୍ନ ପ୍ରକାରର ଫସଲ ବିଭିନ୍ନ ପରିମାଣର ଜଳ ଆବଶ୍ୟକ କରୁଥିବାରୁ ଫସଲର ଅବସ୍ଥାକୁ ଦେଖି ଆବଶ୍ୟକ ମୁତାବକ ଜଳସେଚନ କରାଯିବା ଆବଶ୍ୟକ। ପଏଣ୍ଟ I, ଗହମ ଏକ ରବି ଫସଲ ଓ ଏହା ଶୀତ ଋତୁରେ କରାଯାଏ। ପଏଣ୍ଟ 2, କାରଣ ରବି ଫସଲ ପାଇଁ କମ୍ ଜଳ ଆବଶ୍ୟକ ହୋଇଥାଏ। ତାପରେ ପଏଣ୍ଟ 3, ବର୍ଷା ଦିନେ ଗହମ ବୁଣିଲେ ଗହମ ଗଛ ମୂଳରେ ଅଧିକ ପାଣି ଜମା ହେବା ଫଳରେ ଗଛ ମରିଯାଏ। ତାପରେ କାରଣ ଲେଖିବ। କାରଣ, ଜମିରେ ଜଳ ଜମିଗଲେ ମାଟିରେ ବାୟୁ ଚଳାଚଳ ବାଧାପ୍ରାପ୍ତ ହୁଏ ଓ ଗଛର ମୂଳ ଅମ୍ଳଜାନ ପାଇବାରୁ ବଞ୍ଚିତ ହୁଏ। ପଏଣ୍ଟ 2, ବିଭିନ୍ନ ପ୍ରକାର କ୍ଷତିକାରକ ଲବଣ ମାଟିରେ ଜମିଯାଏ, ଯାହାଦ୍ୱାରା ଗହମ ଫସଲର ଅଭିବୃଦ୍ଧି ଘଟିବ ନାହିଁ। ତାପରେ 9 ନମ୍ବର, ବାରମ୍ବାର ଫସଲ ଚାଷ କଲେ ଜମିର କି କ୍ଷତି ହୁଏ? ପଏଣ୍ଟ I, ବାରମ୍ବାର ଫସଲ ଚାଷ କଲେ ମାଟିରେ ପୋଷକର ପରିମାଣ ହ୍ରାସ ଘଟେ। ପଏଣ୍ଟ 2, ଗୋଟିଏ ଉଦ୍ଭିଦ ମାଟିରେ ମିଳୁଥିବା ଖନିଜ ଲବଣରୁ କେତେକକୁ ଅଧିକ ପରିମାଣରେ ଆବଶ୍ୟକ କରୁଥିବା ବେଳେ ଅନ୍ୟ କେତେକର ଆବଶ୍ୟକତା କମ୍ ହୋଇଥାଏ। ପଏଣ୍ଟ 3, ଫସଲରେ ଗୋଟିଏ ନିର୍ଦ୍ଦିଷ୍ଟ ଫସଲ ଗୋଟିଏ ଜମିରେ ବାରମ୍ବାର ଚାଷ କରିବା ଦ୍ୱାରା ଜମିରୁ କେତେକ ଲବଣର ଅଭାବ ଘଟିଥାଏ। ତାପରେ ପଏଣ୍ଟ 4, ଏହି ସମସ୍ୟାରୁ ରକ୍ଷା କରିବା ପାଇଁ ଗୋଟିଏ ଜମିରେ 2 ବା 3ଟି ଫସଲ ଗୋଟିକ ପରେ ଗୋଟିକ ଲଗାଇଲେ ମୃତ୍ତିକାରେ ନିର୍ଦ୍ଦିଷ୍ଟ ଖଣିଜ ଲବଣର ଅଭାବ ଘଟେ ନାହିଁ, ଯାହାକୁ ଫସଲ ପର୍ଯ୍ୟାୟ କୁହାଯାଏ। ଉଦାହରଣ, ଗୋଟିଏ ଜମିରେ ଧାନ ଫସଲ କରିବା ଦ୍ୱାରା ମୃତ୍ତିକାରେ ଯବକ୍ଷାରଜାନ ପୋଷକର ପରିମାଣ ହ୍ରାସ ପାଏ। ଧାନ ପରେ ଡାଲି ଜାତୀୟ ଫସଲ କଲେ ମୃତ୍ତିକାରେ ଯବକ୍ଷାରଜାନର ଅଭାବ ଭରଣା ହୋଇଥାଏ। ତାପରେ 10 ନମ୍ବର, ତୃଣକ କାହାକୁ କହନ୍ତି? ସେଗୁଡ଼ିକୁ କିପରି ଦମନ କରାଯାଏ? ଫାଷ୍ଟ ଲେଖିବ ତୃଣକ। ଜମିରେ ଫସଲ ସହିତ ଆପେ ଆପେ ବଢ଼ିଥିବା କେତେକ ଅନାବଶ୍ୟକ ଉଦ୍ଭିଦକୁ ତୃଣକ କୁହାଯାଏ ଏବଂ ଏଗୁଡ଼ିକୁ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ପଏଣ୍ଟ 2, ତୃଣକ ଗୁଡ଼ିକ ବଢ଼ି ଜଳ, ପୋଷକ, ସ୍ଥାନ, ଆଲୋକ ପାଇ ଫସଲ ସହିତ ପ୍ରତିଯୋଗିତା କରି ଫସଲ ବୃଦ୍ଧିରେ ବାଧା ସୃଷ୍ଟି କରନ୍ତି। ପଏଣ୍ଟ 3, କେତେକ ତୃଣକ ଫସଲ ଅମଳରେ ବାଧା ସୃଷ୍ଟି କରନ୍ତି ଓ ପ୍ରାଣୀ ଓ ମନୁଷ୍ୟମାନଙ୍କ ପାଇଁ ବିଷ ଭଳି କାର୍ଯ୍ୟ କରିଥାନ୍ତି। ତାପରେ ତୃଣକ ଦମନର ବିଭିନ୍ନ ଉପାୟ। ପଏଣ୍ଟ I 1, ମଞ୍ଜି ବୁଣିବା ପୂର୍ବରୁ ଏଗୁଡ଼ିକ ହଳ ଦ୍ୱାରା ଉପୁଡ଼ି ଯାଆନ୍ତି ଓ ଶୁଖି ମାଟିରେ ମିଶିଯାଆନ୍ତି। ପଏଣ୍ଟ 2, ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ଏଗୁଡ଼ିକୁ ଦମନ କରିବା ଆବଶ୍ୟକ। ପଏଣ୍ଟ 3, ହାତରେ ଉପାଡ଼ି ବା ଖୁପୁରି କିମ୍ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ବା ତୃଣକ ମାରି ପ୍ରୟୋଗ କରି ଏଗୁଡ଼ିକୁ ଦମନ କରାଯାଏ। ପଏଣ୍ଟ 4, ଯେଉଁ ରାସାୟନିକ ପଦାର୍ଥ ଫସଲର କୌଣସି କ୍ଷତି ନ ଘଟାଇ କେବଳ ତୃଣକକୁ ଦମନ କରିଥାଏ, ତାହାକୁ ତୃଣକ ମାରି କୁହାଯାଏ। ଉଦାହରଣ 2 4 D 4.D। ତାପରେ ପଏଣ୍ଟ ଭି, ତୃଣକ ମାରିକୁ ଜଳରେ ଦ୍ରବୀଭୂତ କରି ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ସିଞ୍ଚନ କରି ତୃଣକ ଦମନ କରାଯାଏ। ତାପରେ ପଏଣ୍ଟ 6, ତୃଣକ ବଢ଼ୁଥିବା ଅବସ୍ଥାରେ ଏବଂ ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ତୃଣକ ମାରି ପ୍ରୟୋଗ କରାଯାଏ। ତାପରେ 11 ନମ୍ବର, ଆଖୁ ଉତ୍ପାଦନର ଫ୍ଲୋ ଚାର୍ଟ ଦେଖାଇବା ପାଇଁ ନିମ୍ନଲିଖିତ ବାକ୍ସଗୁଡ଼ିକ କ୍ରମାନୁସାରେ ସଜାଅ। ଆଚ୍ଛା, ଏଠି ଦେଖ, ଆଖୁ କାରଖାନାକୁ ପଠାଇବା, ଜଳସେଚନ, ଅମଳ, ଲଗାଇବା, ମୃତ୍ତିକା ପ୍ରସ୍ତୁତି, ହଳ କରିବା, ସାର ପ୍ରୟୋଗ। ଆକୁ ଆମେ ଫ୍ଲୋ ଚାର୍ଟ ହିସାବରେ ସଜେଇବା। ପ୍ରଥମେ କ'ଣ ହେବ? ମୃତ୍ତିକା ପ୍ରସ୍ତୁତ, ତାପରେ ହଳ କରିବା, ତାପରେ ଲଗେଇବା, ତାପରେ ସାର ପ୍ରୟୋଗ କରିବା, ତାପରେ ଜଳସେଚନ, ତାପରେ ଅମଳ କରିବା, ତାପରେ ଆଖୁ କାରଖାନାକୁ ପଠାଇବା। ତାପରେ 12 ନମ୍ବର, ନିମ୍ନରେ ଦିଆଯାଇଥିବା ସୂତ୍ର ପ୍ରୟୋଗ କରି ଶବ୍ଦଧନ୍ଦା ପୂରଣ କର। ଉପରୁ ତଳକୁ। 1, ଜମିକୁ ଚାଷ କରିବା। 2, ଅଣୁଜୀବ ଦ୍ୱାରା ପଚି ସଢ଼ିଯିବା। ବାମରୁ ଡାହାଣକୁ ହେବ ଜମିକୁ ପାଣି ମଡ଼େଇବା। 2ରେ ହେବ ଅନାବନା ଗଛକୁ ନିର୍ମୂଳ କରିବା। ତ ଏଠି ଦେଖ, ଉପର ତଳକୁ ଦିଆହେଇଛି ଆଉ ବାମରୁ ଡାହାଣକୁ ଦିଆହେଇଛି। ଏମିତି କରିବ। ହଳ କରିବା, ଜମିକୁ ଚାଷ କରିବା ମାନେ ହଳ କରିବା, ତାପରେ ଅଣୁଜୀବ ଦ୍ୱାରା ପଚି ସଢ଼ିଯିବା ପଚନ, ତାପରେ ଜଳସେଚନ, ଆଉ ଗୋଟେ ବାଛିବା। ହେଲା ତ ପିଲେ, ସରିଲା ଆମର ଏହି ପାଠଟି। ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ ଆଉ ଜିକେ ବାଇ ଦେବୁସା ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.